ଗାଈ ଗୋରୁ ଅଛନ୍ ଆଉ ପାଏନ୍ ପିଉଛନ୍ ଭାଇ। ଏତେ ଖରା ଥି କେନ୍ ଯିବେ କହ? ଘର ବନଉଥିଲେ ଆଜ୍ଞା ଘରେ, ଆଉ ଇ ଘର କିନି ପୁରା ଅଧୁରା ହେଇଗଲା ଭାଇ, କାଏଁଥିର୍ ଲାଗି?
ଇଆଡ଼େ ଅଛି ଆମର ଧାନ। ଏଇଟା ଆମର ଧାନ ତ ନାଇଁ ସେ, ଲେକିନ୍ ଆମର ଧାନ କାଟି।
ତ ଏବେ ଅଛେ ମୁଇଁ ମାମୁଁ ଘର ଘରେ। ବେଶୀ କରି ଡବଲ ଘର ବି ପାଇବ ଦେଖବାର୍ ଲାଗି, ଯେନ୍ଟା କି ମାଟିର ଡବଲ ଘର। ସୁକୁନ ଦେଖୁଛନ୍ ଏମାନଙ୍କର, କାଏଁଥିର୍ ଲାଗି ବୋଇଲେ ଛୁଆ ବେଲେ ବହୁତ ସୁକୁନ ଭାଇ। ଆମର ନିନି ଘରେ ଆଉ ଦେଖିପାରୁଥିବେ ତାର୍ ନାଁ ହଉଛେ ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ବହୁତ ଭଲ୍ ଥିବ। Welcome to Baguda. ଏବେ ଅଛେ ମୁଇଁ ବାଗୁଡ଼ାରେ, ମୋର୍ ନାନା ଘର୍ ଗାଁକେ ଆସିଛେଁ। ଆଉ କାଲି ଏକା ଆସିନି, କାଲି ରାତି ଆସିନି, ଆଉ ଗଲା ଭିଡ଼ିଓରେ ତ ଦେଖିଥିବେ। ଆଉ ଆଜି ବୁଲାବୁଲି କର୍ମା, ଇ ଗାଁକେ ଏକ୍ସପ୍ଲୋର କର୍ମା, ସବୁ କିଛି ଦେଖାମି, ସୁନ୍ଦର ସୁନ୍ଦର ଜାଗା ମାନେ ଅଛେ। ଇ ଗାଁରେ କେନ୍ତା ଚଲୁଛନ୍, କେନ୍ତା ରହୁଛନ୍, କାଣା ସବୁ କିଛି ବତାମି, ଯେତେ ବି ଜାନମି ସେଟା। ଇ ଗାଁଟା କିନି ଗୁଟେ ପଡ଼ା ଏ, ତାର୍ ନାଁ ହଉଛେ ସିନପାନି, ଏଟା ବାଗୁଡ଼ା ପଡ଼ା। ତ ଚାଲ ବୁଲାବୁଲି କର୍ମା। ଆଉ ଦେଖ, ଇ ସାଇଡ୍ ମୋର୍ ନାନା ଅଛେ, ଦେଖ, ତମକେ ଦେଖୁଛେଁ, ଦେଖ ଏଟା। ଆର୍ ତାପରେ ମୋର୍ ଭିଡ଼ିଓ ବି ଦେଖସି, ତ ତାହାକେ ଭଲ୍ ନି ଲାଗବାର୍ ୟାର, ହେଥିର୍ ଲାଗି କିନି ଆସିଛେ ମୁଇଁ। ତ ଏବେ ଡକ୍ଟରକେ ଫୋନ୍ କରିଥିନି, ଆସୁଛନ୍, ସୁଇଆ ସୁଇ ଦେଇଦେବା କରାମା ଆଉ ଆମର୍ ଗାଁ ଯିବା। ତ ଚାଲ ବୁଲାବୁଲି। ଇ ସାଇଡ୍ ରେ ନୂଆ ଘର୍ ବନା ହେଇଛେ, ଇ ସାଇଡ୍ ରେ ଅଛେ ଜୁନା ଘର୍, ଆଉ ତମକେ ଦେଖୁଛେଁ ଇ ସାଇଡ୍ ରେ। ଆଉ ବେର୍ ରେ କିନି ଭାଇ କୁସୁର ଗଛ ବି ଜଗା ହେଇଥିଲା, ଆଉ ଅଲଗା ଅଲଗା ଗଛ ମାନେ ହେଇଥିଲା। ଆମର ଅମୃତଭଣ୍ଡା ଗଛ ତ ଇହାଦେ ଅଛି, ଦେଖ ଏଟା, ଇ ସାଇଡ୍ ରେ ସବୁଟା ଅମୃତଭଣ୍ଡା ଗଛ ମାନେ ଅଛେ। ଇନେ ଗୋଟେ କଦଲୀ ଗଛ ଥିଲା, ସେଟା କଦଲୀ ଗଛ ପୁରା ବର୍ଷା ହେଲା, ଗିରିଗଲା ପଡ଼ି। ଇ ଗାଁରେ କିନି ବେଶୀ କରି କିନି ଭାଇ ଚାଷ୍ କିନି ଧାନ୍ ଚାଷ୍ ବେଶୀ ହେସି, ଆଉ କପାଟା ବହୁତ କମ୍ ହେ। ଦେଖ କେତେ ଅମୃତଭଣ୍ଡା ପଡ଼ିଛି ଏଟା, ଇ ସାଇଡ୍ ରେ ଫଲିଛେ ଅମୃତଭଣ୍ଡା। ଆଉ ଇ ସାଇଡ୍ ଦେଖ କେତେ ସୁନ୍ଦର ସୁନ୍ଦର ଅମୃତଭଣ୍ଡା, ପପିତା, ଏଟା ପପିତା କହେସନ୍ ହିନ୍ଦୀରେ। ଏଇନା ଗୋଟେ କେତେ ସୁନ୍ଦର ଏଟା ଖାମା ବୋଲେ ମଜା ଲାଗିଯିବା ଅଛି। ଆଜି ଖାମା ଏଟା ତୁଲି କରି କେତେବେଲେ ଗୋଟେ। ଦେଖ, ୟେଲୋ ୟେଲୋ କଲର୍ ହେଇଛେ, ହଳଦିଆ ହଳଦିଆ। ନି ପାଚଲାଟା କିନି ସବୁଟା ଶାଗ ଶାଗ ଅଛେ। ଦେଖୁଛ କେତେ ଫଲିଛେ, ଲଗଭଗ 25ଟା 20ଟା ହେଇଯିବା, 20। ଚାଲ ଏଇ ଗାଁକେ ବୁଲାବୁଲି କର୍ମା ଆଉ ଦେଖାମି ଆପଣମାନଙ୍କୁ ସମସ୍ତଙ୍କୁ। ଗେଟ୍ କିନି ଏନ୍ତା କିଛି ଅଛି, ଦେଖ, ଏଟା ଲଗା ହେଇଛେ ଏଥର, ଆଗେ ତ ନି ଥାଇ। ମେଲା ଥିଲା, ଏଥର ଗେଟ୍ ଲଗା ହେଇଛେ ସାଇଡ୍ ରେ। ଆଉ ଗାଁ ଏନ୍ତା କିଛି ଅଛି, ଗାଁ ଇ ସାଇଡ୍ ଦେଖ ଏଟା। ପୁରା ଏଇନା ଗୋଟେ ବୋରିଂ ହେଲା ଏଥର, ଆଗେ ତ ନି ଥାଇ, ଏଇନା ଗୋଟେ ବୋରିଂ ହେଲା। ତମକେ ଅଲରେଡ଼ି ମୋର ଓଲ୍ଡ ସବସ୍କ୍ରାଇବର ମାନେ ଦେଖିଥିବେ, ବିନା ଗୋଟେ କିଛି ବୋରିଂ ନି ଥାଇ। ଆଉ ଏବେ ଚାଲିଥିଲା ଏଡିଟିଂ କାମ, ଯେନ୍ଟା ଘଣ୍ଟା ଘଣ୍ଟା ଲାଗ୍ସି। ଆଉ କମ୍ପ୍ଲିଟ୍ ନି ହେବାର, ତାହେଲେ 50% କମ୍ପ୍ଲିଟ୍ ହେଇଛେ। ଆଉ ଏଡିଟିଂ କର୍ମା, ଖାନା ପିନା ଖାଇ ସାରିଲା ପରେ। ମୋର୍ ଭାଉଜ ଘରକୁ ବୁଲି ଆସିଛେ, ଆଉ ତମକେ ଦେଖାମି ହେଲା, ଇ ଗାଁ ଗହଲି ଆମେ କେନ୍ତା କରି ଖାନା ବନାସନ୍, କେନ୍ତା ବନାସନ୍, ସବୁ କିଛି ଦେଖାମି। ତ ଚାଲ ଦେଖ ଏଇଟା ଇ ସାଇଡ୍ ମୋର୍ ଭାଉଜ ଅଛନ୍। ଆଉ ଦେଖ ଏଟା ବନଉଛନ୍ ଖେଡ଼ା, ଖେଡ଼ା କେଁ ଖେଡ଼ା ଭାଇ, ଏଇଟା ଦେଖୁଛନ୍। ଖେଡ଼ା ଲେଥା ପରେ ଆଉ କାଠ ଖୁଟରେ ରାନ୍ଧୁଛନ୍, ଦେଖୁଛନ୍। ଆଉ ସେଇଠି ମୋର୍ ଭାଉଜ ଅଛନ୍। ଆଉ ଏ ସାଇଡ୍ ନିନି ଅଛେ, ଦେଖ, ଏଟା ମଝିଆ ନିନି, ତାର୍ ନାଁ ପୁଷ୍ପା। ପୁଷ୍ପା, ୟାର ଦେଖିଦେ, ହାଇ କରିଦେ। କରିଦେ, ହାଇ କରିଦେ ଟିକେ ବେଟି। ହାଇ, ହାଇ, ଗୁଡ୍ ମର୍ଣ୍ଣିଂ ଗାଇସ୍ ବୋଲତେ କି ନି। ଆଉ ଏଟା ବାବୁ, ଓ ବାବୁ, ଏଟା 3 ନମ୍ବର ବାବୁ। ତାଙ୍କର ଘରେ ବି ଚାର୍ ବହନୀ ହେ। ବଡ଼ଟାର ନାଁ ହଉଛେ ନିରୁ, ସାନଟାର ନାଁ ପୁଷ୍ପା, ଆଉ ତାର ନାଁ ବିଜୟ, ଆଉ ସାନଟାର ନାଁ ବର୍ଷା। ନିନି ଛୋଟଟା। ଆଉ ତମକେ କହିଛେ ଅଲରେଡ଼ି, ଦା ନି ନ ୟାର, ଖରାପ ହେଇଗଲେନ, ଲଗଭଗ 2-3 ମାସ ଉପରେ ହେଇଗଲାନ। କାଁ କର୍ମା ଆଉ କହ, ତାଙ୍କର ସାଙ୍ଗେ ହେଲେ ସମସ୍ତେ ଯିଏ ହେଲେ ପାରମା କେଁ? ଆମେ ଏକଲା ଆଇଛୁଁ, ଏକଲା ଏକା ଯିମା। ଦୁଃଖ ଲାଗ୍ସି କହେଲେ, ସତ୍ କଥା ଭାଇ, କାଁ ମୁଇଁ ତାଙ୍କର ସାଙ୍ଗେ ବୁଲିଛେଁ, ରହିଛେଁ, ଖେଇଛେଁ, ପିଇଛେଁ, ଶୋଇଛେଁ, ସବୁ ଭାଇ, କହେଲେ ତ ନି ସରେ। ତ ଏବେ ଅଛେଁ ମୁଇଁ ଆମର୍ ନିନି ଘରେ, ଆଉ ଦେଖିପାରୁଥିବେ ତାର୍ ନାଁ ହଉଛେ, ତାର୍ ନାଁ ପୁଷ୍ପା। ଆଉ ଏଇଟା ଆମର ପୁତୁରା ଟୁକେଲେ। ଆପଣଙ୍କ ସାଇଡ଼୍ରେ କାଣା କହେସନ୍ କମେଣ୍ଟ କରବେ। ଗୁଟେ ଗୁଟେ ସାଇଡ଼୍ରେ କିନି ଝିଆରୀ ବୋଲି କହେସନ୍, ମାନେ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ବି କହେସନ୍ ଝିଆରୀ ଆଉ ପୁତୁରା ଟୁକେଲେ, ମାନେ ଆମର ଦାର ତାକର ଝିକେ କହେସନ୍। ଅଲଗା ଅଲଗା କଟକିଆ ସାଇଡ଼୍ରେ ଅଲଗା କହୁଥିବେ, କଟକ ସାଇଡ଼୍ରେ ଏନ୍ତା ଅଲଗା ଅଲଗା ଲାଙ୍ଗୁଏଜ୍ ମାନେ ଅଛି କିନି, ସେଥିର୍ ଲାଗି। ଦେଖ, ଏଇ ସାଇଡ଼୍ କିନି ମୋର୍ ନାନା ବସିଛେ, ଆଉ ତମକେ ଦେଖାମି। ଆଉ ଇ ସାଇଡ଼୍ ଇଟା ଗୁଟେ ବୋରିଂଟେ ହେଲା, ଯେନ୍ଟା ନୂଆ ବୋରିଂ ଦେଖୁଛ ନି ଇଆଡ଼େ। ଏନେ ଗୋଟେ ଦୁକାନଟେ ଦେଇଛନ୍, ଦେଖୁଛ ନି, ଗାଁ ଗହଲି ଦୁକାନ ତ ଏନ୍ତା କିଛି ଭାଇ, ସବୁ କିଛି ପାଇବ, ବାକି ଯେତେ ଆଭେଲେବଲ୍ ଅଛି ସେତେ। ଆଉ ସାଇଡ଼୍ ଭାଞ୍ଜି ଅଛନ୍, କାଁ କରୁଛ ଗୋ? ପଢୁଛ? ପଢ, ପଢ, ପଢ। କେତେ ପଢୁଛ ଭାଞ୍ଜି? 7 ପଢୁଛ, ପଢ, ପଢ। ତାପରେ ସବୁ କିଛି ପାଇଯିବ। ସ୍ପ୍ରାଇଟ୍ ଦେଖ ନି, ଦେଖୁଛ ନି, ସ୍ପ୍ରାଇଟ୍ ତ ବହୁତ କମ୍ ପିଇସି ସାଇଡ଼୍ରେ। ଓକେ, ଏଟା କିରାନା ଦୁକାନ ହେ। ଗଲା ଭିଡ଼ିଓ ତ ଇ ଗାଁ ଦେଖିଥିବ, ଫିର୍ ବି ଆଜି ଦେଖାମି ଭଲ୍ କରି। କାଏଁ ବେଲେ ଗଲା ଭିଡ଼ିଓ 2ରୁ 4 ମିନିଟ୍ ଦେଖାନି, ବେଶୀ ନି ଦେଖାଇ। ତ ଖେତ୍ ଖଲା ସବୁ କିଛି ଦେଖାମି ଇ ଗାଁର, ବାକି ବଢ଼ିଆ ଅଛି ଗାଁ, ମାଟିର ଘର ବେଶୀ ଅଛି ଇହାଦେ ତକ୍ ବି। ଦେଖୁଛନ୍, ଇ ସାଇଡ୍ ଏନ୍ତା କିଛି ଅଛି ରାଉଣ୍ଡ। ଇନ ଗଲା ଥର ହେଇଥିଲା ଯଜ୍ଞ, ଯେନ୍ଟା କି ମୁଇଁ ଇନର ଭିଡ଼ିଓ ଏକା ଆମର ପପୁଲାର ଭ୍ୟୁ ଯାଇଛେ, ଯେନ୍ଟା କି 3K, 3000। ଦେଖ, ଇନ ଲୋକମାନେ କିନି ପାଏନ୍ ବେଶୀ ଦୂରିଆ ଆନି ଯିବା ପଡୁଥିଲା ଭାଇ। ଇଆଡ଼ୁ କିନି 200 ମିଟର କି 150 ମିଟର ପଡ଼ି ଯାଉଥିଲା, ଇଆଡ଼କେ 100 ମିଟର ପଡ଼ି ଯାଉଥିଲା। ହେଥିର୍ ଲାଗି ଇନ ଗୁଟେ ବୋରିଂ ହେଲା। ଦେଖ, ଏ ସାଇଡ୍ ଗୁଟେ ବୋରିଂ ହେଇଛେ, ନୂଆ ବୋରିଂଟେ ଏଇଟା। ତ ଆଜି ତ ପୁରା ଖୁସ୍ ଥିବେ ଗାଁ ଲୋକ, ବୋଇଲେ 2-4 ଦିନ ହେଇଛେ ବହୁତ। ଦେଖ ଭାଇ, ସାଇଡ୍ କିନି ଭଞ୍ଜା ଭଞ୍ଜି ଅଛନ୍, ନିନି ମାନେ ଛୋଟ ଛୋଟ। ଦେଖ, ଏଟା ସାଇଡ୍ ଗୁଟେ ଭାଞ୍ଜି ଅଛନ୍, ନି ସାଇଡ୍ ଦୁଇଟା ନିନି। କେତେ ସୁକୁନ ଦେଖୁଛ ଏମାନଙ୍କର। କେନ୍ତିଲେ ବୋଇଲେ ଛୁଆ ବେଲେ ବହୁତ ସୁକୁନ ଭାଇ, କେତେ ଭଲ୍ ଦେଖ, ଆରାମସେ ପୁରା ଖେଲୁଛନ୍, ବୁଲୁଛନ୍। ଏଇଟା କିନି ଟମାଟର ବି ବିକସନ୍, ଦେଖ, ଏଟା ଶାଗ ସବଜି ବି କରସନ୍, ଦୁକାନ ଦେଇଛନ୍। ଆଉ ସାଇଡ୍ ଦେଖ, ଏଟା ଭାଞ୍ଜି ବସିଛନ୍। ଦେଖ, ଷ୍ଟଡି ବି କରୁଛନ୍ ଆଉ କିନି ଦୁକାନରେ ବି କାମ ବି କରୁଛନ୍। ଆମର ଗରିବ ଦୁଖୀ ଲୋକ କେନ୍ତା କାମ କରା ପଡ଼ସି ଭାଇ। ଦେଖ, ଭାବ ତମେ ଏନ୍ତା ଯଦି କଣ୍ଟିନ୍ୟୁ ରଖବେ ବେଲେ କେତେ ଆଗକେ ଯିବେ। ଦେଖ, ପାଠ ବି ପଢୁଛନ୍, ଦୁକାନେ ବି ବସିଛନ୍ ଆଉ କାମ ବି କରୁଛନ୍। ଦେଖ, ତାଙ୍କର ଇଚ୍ଛା ପୁରା ହଉ ଆଉ ଭଲସେ ଭଗବାନ ତାଙ୍କୁ ବିଦ୍ୟା ଦିଅନ୍, ବୁଦ୍ଧି ଦିଅନ୍, ସେଟା ଏକା ଚାହେଁସି। ସମସ୍ତଙ୍କର ଯଦି ବିଦ୍ୟା ବୁଦ୍ଧି ଯଦି ଭଲ୍ ଆସବା ଆମର ଇଣ୍ଡିଆ ଆଗକେ ବଢ଼ବା। ଚାଲ, ଏଇ ସାଇଡ୍ ଟିକେ ବୁଲାବୁଲି କର୍ମା, ନାନା ଘର ଆଡ଼େ ବୁଲି ବୁଲା ଯିମା। ବାକି ସାଙ୍ଗମାନେ ନିନ, ଦାସୀମାନେ ନିନ, ଖାଲି ଶାଶୁ ଶ୍ୱଶୁର ଅଛନ୍ ଗାଁରେ, ଆଉ କିଏ ବି ନିନ। ପିଲାମାନେ ତ ସମସ୍ତେ ବାହାର ଆଡ଼େ ଯାଇଛନ୍ କାମ କୁମ କରି। ଦେଖ, ଏ ସାଇଡ୍ ଏନ୍ତା କିଛି ଗାଁ ଅଛେ। ବାକି ଏବେ ଏବେ କିନି ପରିବର୍ତ୍ତନ ହେଇ ବସଲାନ ଧୀରେ ଧୀରେ କିନି। ଏଇଟା ସବୁ କିନି ମାନେ ମାଟି ଘର ଥିଲା, ଏବେ ଚେଞ୍ଜ ହେଇକରି ସ୍ଲାବ୍ ଘର ମାନେ ହେଇ ବସଲା। ଏଇ ସାଇଡ୍ ଦେଖ ଏଟା, ଏଇ ସାଇଡ୍ ଏନ୍ତା କିଛି ଅଛି ଭିଉ ଭାଇ। ଆଉ ମୋର୍ ଭିଡ଼ିଓ ମାନକେ କିନି ଏଡିଟିଂ କରବା ହିଁ ପଡ଼ବା, କାଁ ଥିଲା ବୋଇଲେ ମୁଁ ଡେଲି ବ୍ଲଗ୍ ଏଥିରେ ଆକ୍ଟିଭ୍ ଅଛେ, ଡେଲି ବ୍ଲଗ୍ ଦଉଛେ, ସେଥିର୍ ଲାଗି। ତ ଭାଇ, ଏବେ ଛୋଟ ଛୁଆ ଗୋଟେ ଘର ଯେନ୍ଟା କି ଭଞ୍ଜାର ନାଁ ପଚରାମା। କେତେ ପଢୁଛ ଭଞ୍ଜା? ସ୍କୁଲ ଯାସ କି ନି? ସେଣ୍ଟର ଯାସ କି ସ୍କୁଲ ଯାସ?
ସ୍କୁଲ।
କେତେ ପଢୁଛ?
2।
2 ପଢିଦେଲ ନା କେଁ? ଆଉ କାଣା ପଢ଼ାସନ୍ ହୋ? ହେଁ?
ଅ ଆ।
ଅ ଆ ପଢ଼ାସନ୍। ଆଉ କାଣା ଖାବାର୍ ଲାଗି ଦେସନ୍?
ଅଣ୍ଡା, ଦାଏଲ।
କହ, କହ, ଅଣ୍ଡା ଆଉ?
ଦାଏଲ।
ଅଣ୍ଡା, ଦାଏଲ, ଭୁରି ଦେସନ୍ କେଁ? ତମର୍ ନାଁ କାଣା? ନାଁ ଟିକେ କହ ପହେଲା।
ଟିକେଶ୍ୱର ମାଝୀ।
ଟିକେଶ୍ୱର ମାଝୀ। ଦେଖୁଛ ନି, କେତେ ଛୋଟ ଅଛନ୍, ବାକି କାଫି ସୁନ୍ଦର କଥାବାର୍ତ୍ତା ବି କହି ଜାନସନ୍। ତ ଏବେ ଅଛେ ମୁଇଁ ମୋର୍ ନାନା ଘରେ, ଯେନ୍ଟା କି ତମେ ଦେଖିଥିବ ଅଲରେଡ଼ି। ଆଉ ଇ ସାଇଡ଼୍ ଦେଖ, ଆମର ଆଜ୍ଞା ଅଛନ୍, ଆମର ଦାସୀ ଅଛନ୍ ଇଆଡ଼କେ। ବହୁତ କଭର କରସନ୍, ସବୁଆଡ଼େ ପୁରା ଷ୍ଟାଇଲ୍ ଅଛି, ପୁରା ଇଣ୍ଟେଲିଜେଣ୍ଟ ବୟ। ଆଉ ଦେଖ, ଇ ସାଇଡ଼୍ ଦେଖ, କୁକୁରା ଗୁଡ଼ା। ଆମର ଗାଁ ଗହଲି ଭାଇ ସମସ୍ତେ ପୁରା କୁକୁରା ପୋଷସନ୍, ଲେକିନ୍ କୁକୁରା ପଟେ ବି ନିନ ଦେଖିଥିସି। ଇଆଡ଼କେ ଅଛି ଦେଖ, ଏଟା ଇ ସାଇଡ଼୍ରେ ଅଛି କୁକୁରା। ଏନ୍ତା କିଛି ବନାସନ୍ ଆମର ଗାଁ ଗହଲି କୁକୁରା ଗୁଡ଼ା। ଏନ୍ତା କି ସବୁ କିଛି ଦେଖାମି ଆପଣମାନକେ ଆଜି। ଆଉ ଏବେ କିନି ଘରକେ ସମାଉ ଦେଖାମି। ଦେଖ, ଖରା ମାସିଆ ଡାଲୁଆ ଚାଷ କରିଥିଲେ ଧାନ, ଦେଖ କେତେ ଧାନ ହେଇଛେ। ଲଗଭଗ 4ରୁ 5ଟା ଢୁଲି ଧାନ ଏଟା। ଦେଖୁଛ ନି? ଏନ୍ତା କିଛି ଭାଇ ପ୍ରାକୃତିକ ଭରୁଛନ୍, ଅଧା ଅଧା ତଲେ ରଖା ହେଇଛେ। ଏ ସାଇଡ଼୍ ଅଛନ୍ ମହାତ୍ମା ଗାନ୍ଧୀ। ଦେଖୁଛନ୍, ଏନ୍ତା ଫଟୋ ମାନେ ଅଛେ, ମହାନ ଇନସାନ ମାନଙ୍କର ସମସ୍ତଙ୍କର ଫଟୋ। ଆଉ ଏନ୍ତା ସିଢ଼ି ମାନେ କିନି ଏଥର ଦେଖବାର୍ ଲାଗି ନି ପାଅ, କାଏଁ ଥିଲା ବୋଇଲେ କିନି ଏନ୍ତା ଡବଲ ଘରେ। ଇ ଗାଁରେ କିନି ବେଶୀ କରି ଡବଲ ଘର ବି ପାଇବ ଦେଖବାର୍ ଲାଗି, ଯେନ୍ଟା କି ମାଟିର ଡବଲ ଘର, ଡବଲ ବିଲ୍ଡିଂ। ଦେଖୁଛ, ଏନ୍ତା ମାଟିଟା ସବୁ ବନା ହେଇଛେ। ଚଢ଼ମା ଆଉ ଦେଖାଇମି ଆପଣମାନକେ, ଟିକେ ଟିକେ ଅନ୍ଧାର ଅନ୍ଧାର ଦିଶବା। ଦେଖ ଏଇଟା, ଦେଖୁଛ ତ, ଏଇଟା ବି ଡବଲ ବିଲ୍ଡିଂ ଅଛେ। ଏଇଟା ସିଙ୍ଗଲ ଅଛେ, ଡବଲ ଅଛେ। ଆଉ ସାଇଡ଼୍ ସବୁ ଏଇଟା ଅଛେ ମାଟିର ଘର। ମାଟିର ଘର 50, 60%, 70% ଉପରେ ହେଇଯିବା। ଆଉ ସେଟା ଖପରକେ ସବୁ ଏଇଟା ଦେଖୁଛ ନି? ଦେଖ, ଏଇନ କେନ୍ତା ଲାଗୁଛେ ଦେଖବାର୍ ଲାଗି। ସବୁଟା ଖପର, ଇନ ଗୁଟେ ଅଛେ ସ୍ଲାବ୍ ଘର, ଏ ସାଇଡ଼୍ ସ୍ଲାବ୍ ଘର ଅଛେ। ଆଉ ଇ ସାଇଡ଼୍ ମାନେ ଗଛ ବି ଗୁଟେ ଅଛେ, ଦେଖ ଏଟା। ଆଉ ଇନ ଲଗା ହେଇଛେ ତୁଳସୀ ଗଛ। ତ ଏବେ ଅଛେ ମୁଇଁ ମାମୁଁ ଘର ଘରେ, ଆଉ ଏଇ ସାଇଡ଼୍ରେ ତମକେ ଦେଖାମି ହେଲା। ଦେଖ, ଏଇ ସାଇଡ଼୍ରେ ମୋର୍ ଭଉଣୀ ବି ଆସିଛେ। ଦେଖ, ଏଇଟା ଆଜି କିନି ଝୁରି ଘିନଲେ ପରେ। ଏଇଟା କେତେ ଟଙ୍କାର ଘିନିଛ ନନୀ ଏଇଟା? କେଜି 80 ଟଙ୍କା, ମାନେ ଅଧା କେଜି ଘିନା ହେଇଛେ, 40 ଟଙ୍କା ଘିନା। ତ ଭାଇ, ଏବେ ଯାଉଛୁଁ ଗାଧି, ଟାଇମଟା ହେଇଛେ 11:15। ଆଉ କାଫି ଖରା କରୁଛେ ଭାଇ, ଯେତେ ଖରା କରୁଛେ ନି କହନ। ଆଜି ଯିବାର ଥିଲା ପତରା ଡ୍ୟାମ୍ ବୁଲି, ଲେକିନ୍ ଖରା ଲାଗି ନି ଯାଇ, ଆଉ ମୋର୍ ନାନାକେ ଭଲ୍ ନି ଲାଗବାର୍ ନି, ସେଥିର୍ ଲାଗି। ଗାଇସ୍, ଆମେ ଯାଉଛୁଁ ଗାଧି, ଆଉ ଦେଖ, ଦେଖିପାରୁଥିବେ ଖଜୁର, କେତେ ଖଜୁର ଭାଇ। ଆଉ ଆଜି କିନି ମୋର୍ ଦାସୀ ମାନେ କିନି ସୁଟିଂ କରୁଛନ୍, ଯେନେ କ୍ୟାମେରାମ୍ୟାନ୍। ଆଉ ଏଇ ସାଇଡ଼୍ରେ କିନି ଧାନ ଦେଖ, ତମକେ ଦେଖୁଛେଁ, ଏଇ ସାଇଡ଼୍ ଦେଖ, ଧାନ ଚାଷ କରାହେଇଛେ, ଅମଲ ହେଇସାରିଲାନ, ଏବେ କାଟା ଯିବା, ନି ହେବାର୍ ତାଲି, ଆଉ ଟିକେ ଲେଟ୍ ଲାଗ୍ବା ତାଲି ହେଲା। ତ ଚାଲ ଯିମା ଆଗକେ, ଗାଧି ଗୁଧା କରି ଆସ୍ମା। ଆଉ ଆମର କ୍ୟାମେରାମ୍ୟାନ୍ କିନି ଭାଇ କିଛି ବି ନି କହବାର୍, କାଁ ଦିନେ ଲାଜି ଆସନ୍ ସେଥିର୍ ଲାଗି।
ହ୍ୟାଲୋ ଗାଇସ୍, ତ ଆମେ ଯାଉଛୁଁ ବର୍ତ୍ତମାନ ଗାଧି। ତ ଦେଖିପାରୁଥିବେ ସାର୍ଟ ପ୍ୟାଣ୍ଟ ଏଇଟା ଅଛେ, ଆର୍ ମୁଇଁ ଚାଲଲି ସିଆଡ଼େ ଆମର ବୋର୍, ଇଆଡ଼େ ଅଛି ଆମର ଧାନ। ଏଇଟା ଆମର ଧାନ ତ ନାଇଁ ସେ, ଲେକିନ୍ ଆମର ଧାନ କାଟି ସାରିଲୁ ନା। ଆମର ଚଲେ ଆମର ଧାନ ଦେଖାମା, ଧାନ ବର୍ଷି ଆମର ବୋର୍ ଦେଖାମା, ଆରୁ ଆମର ବେର୍। ଆମର ଗାଁନେ ବେଶୀ କରି ଅଛି ତମର କେଁ ବର୍ଷ ଫଲସା ପାଇବ, ଲିମ୍ ପାଇବ, ମହୁଲ, ଚାହାର୍, ବେଶୀ କରି ଏନ୍ତା ଅଛି।
ଫଲସା ଗଛ।
ଆରୁ ବମୁ ଏନ୍ତା ଗଇରା କଟା ଗଛ ମାନେ ତ ବେଶୀ ନାଇଁ ମିଲେ। ହଁ, ବୋରୋ ଗଛ ଅଛି।
ଆଉ ଖଜୁର ଗଛ, ଖଜୁର ଗଛ। ପହଞ୍ଚି ଗନୁ। ଦେଖ, ଏଟା ହଲ୍ ଦୁଇ ପଟ ଅଛେ, ଆଉ ଗୋରୁ ଅଛନ୍ ଇଆଡ଼୍ ସାଇଡ୍ କେ, ଗାଈ ଗୋରୁ ଅଛନ୍ ଆଉ ପାଏନ୍ ପିଉଛନ୍ ଭାଇ। ଏତେ ଖରା କେନ୍ ଯିବେ କହ, ହେଥିର୍ ଲାଗି ଇନ ପାଏନ୍ ପିଉଛନ୍, ଗୋରୁ ଚରା ଲାଗି ଆସିଛନ୍ ଆରୁ। ତ ଚାଲ ପହଲା ଗାଧା କର୍ମା। ତ ଏବେ ଗାଧି ଗୁଧା ସାରନୁ ଆଉ ଯାଉଛୁ ଘରକେ। ଏନେ ଚାଷ୍ ବାସ୍ କରସନ୍, ଲେମ୍ବୁ ଗଛ ବି ଅଛେ, ତମକେ ଦେଖଉଛେଁ ହେଲା। ଦେଖ, ଏଟା ଲେମ୍ବୁ ତୁଲିଛେଁ ମୁଇଁ, ପାଞ୍ଚଟା ଲେମ୍ବୁ। କାଏଁ ବୋଇଲେ ଖରା ଦିନ କିନି ଲେମ୍ବୁ ପାନି ପିଇଲେ ଶରୀର ଭଲ୍ ରହେସି। ଆଉ ଇ ସାଇଡ୍ କିନି ଏନ୍ତା ଆମ୍ ଗଛ ଅଛେ, ଇଟା ଗୁଟେ ଆମ୍ ଗଛ ଅଛେ, ଇ ସାଇଡ୍ ଗୁଟେ ଆମ୍ ଗଛ ଅଛେ, ଆଉ ଇ ସାଇଡ୍ ଆମ୍ ଗଛ ବେଶୀ ଚାରିରୁ ପାଞ୍ଚ ଛଅଟା ଅଛେ ଇ ସାଇଡ୍ ହେଲା ଦେଖ। ଲେକିନ୍ ଇ ବର୍ଷ ବିଲକୁଲ କମ୍ ଆମ୍ ଫଲଲା, କେତେ କେତେ କମ୍। ଆଉ ଏବେ ଯେନ ଠିଆ ନି ଉଠିଛେ ଯେନ କିନି ଚାଷ୍ ବାଡ଼ି କରସନ୍, ଚାଷ୍ ବାସ୍ କରସନ୍, ଯେନ୍ଟା କି ମିର୍ଚା ମୁଚି, ବାଇଗନ୍, କୁବି କୁବା କରସନ୍, ଇ ବର୍ଷ ନି କରି। ଦେଖ, ଏଇଟା ଇ ଘର ବନଉଥିଲେ ଇ ଆମର ଆଜ୍ଞା ଘରେ, ଆଉ ଇ ଘର କିନି ପୁରା ଅଧୁରା ହେଇଗଲା ଭାଇ, କାଏଁଥିର୍ ଲାଗି ବୋଇଲେ କମ୍ପ୍ଲିଟ୍ ନି ହେଇ, ମାମୁଁ ମାନେ ଖରାପ ହେଇଗଲେ, 2 ବର୍ଷ, ବର୍ଷେ ହେଇଗଲା ନା, ଖରାପ ହେଇଗଲା, ବନଉଥିଲା। ଆଉ ଏନ୍ତା ବାଇକ୍ ଆକ୍ସିଡେଣ୍ଟରେ ଏକା ଖରାପ ହେଇଗଲେ, ବିହା କଟି ଯାଉଥିଲେ, ଖରାପ ହେଇଗଲେ, ସେଥିର୍ଲାଗି ଘର ଏନ୍ତା ଅଧୁରା ରଖା ହେଇଛେ। ତ ଗାଧି ଗୁଧା କରି ଆସିନି, ଖାନା ପିନା କରନି ଆଉ ପୁରା ଶୋଇ ପଡ଼ିଥିନି। ଲଗଭଗ 4:30 ବଜେ ଉଠିଛେଁ। ଆଉ ଆଜି କିନି ଖାଇବାର୍ ଲାଗି ମିଲବା ଯେନ୍ଟା କି ଦାଏଲ୍ ତୁନ୍, ଯେନ୍ଟା ମାଠିଆରେ ରାନ୍ଧା ହେସି, ମାଟି ହାଣ୍ଡିରେ, ତମକେ ଦେଖଉଛେଁ ହେଲା। ଯେନ୍ ଥର ବି ଆସଲେ ଖାଇବାର୍ ଲାଗି ମିଲସି। ଦେଖ ଏଟା କାଠରେ ଆଉ ମାଟି ହାଣ୍ଡିରେ ଦାଏଲ୍ ନି ଲଗା, ଦାଏଲ୍ ଲଗାଲା ବେଲେ ତମକେ ଦେଖାମି ବୋଲୁଥିନି କିନି, ଇହାଦେ ହଲ୍ଦି ଲଗାଉଛେ, ଦେଖ ଏଟା ବନନା। ଆଉ ପଚରାମି ଏଟା କାଁ କରୁଛି, କାଁ କରୁଛୁ କହୁଛି ଏଇଟା?
ଦାଏଲ୍ ବସଉଛେଁ ଗୋ।
ଇଏ ମାଟି ଦି ଏଇଟା ଏଥି ଖାଇଲେ ଭଲ୍ ଲାଗ୍ସି କେଁ?
ଏ ପାତୁଲ୍ ତେ ଆମେ ରାନ୍ଧଲେ ବନେ ଖିଆସୁଁ।
ହଁ, ଦେଖ, ଦାଏଲ୍ ଲଗା ହେଲା, ସରି, ତେଲ୍ ଲଗା ହେଲା। ପହଲା ତ ହଲ୍ଦି ଲଗା ହେଲା, ତାପରେ ତେଲ୍, ତାପରେ କାଣା ଲଗାବା ଦେଖମା ରହ। ଦେଖ ଏଟା ତେଲ୍, ହଲ୍ଦି, ନୁନ୍। ପୁରା କିନି ସବୁ କିଛି ମତେ ଦେଖଉଛୁ, ଭିଡ଼ିଓ ବନଉଛୁ ବୋଲଛେ। କିନି ଦାଏଲ୍ ଲଗା ହେବା, ରହ ଦେଖାମି ତମକେ ଆସିଲେ। ସତ୍ କଥା ଭାଇ ବହେନ୍ ମାନେ, ମାଟି ହାଣ୍ଡିରେ କିନି ଖାନା ବନାଲେ କିନି ବହୁତ ଭଲ୍ ଲାଗ୍ସି। ଆଉ ଖାନା ବନାସନ୍ କେତେ ଲୋକ୍ ଅଛନ୍ ଯେ, କେତେ ଲୋକ୍ ଅଛନ୍ ଯେ ସବଜି ବି ବନାସନ୍, ତୁନ୍ ବି ରାନ୍ଧସନ୍। ଆଉ କେତେ ଲୋକ୍ ନୂଆପଡ଼ା ଭାଷେ, ନୂଆପଡ଼ା ଡିଷ୍ଟ୍ରିକ୍ଟର ଲୋକମାନେ ଶାଗ୍ ବି ବୋଲସନ୍। ଆମର୍ ସାଇଡ଼୍ ତ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବାଲେ ତୁନ୍ ବୋଲି କହେସନ୍। ଦେଖ, ଏଟା ଗଲା ଥର ମୁଇଁ ଖେଇଥିନି, ବାକି କାଫି ସୁନ୍ଦର ଲାଗ୍ସି। ଯେନ୍ ମାନେ ଖେଇଛ ସେମାନେ ଜାନିଛ। ଫାଇନାଲି ଆର୍ ପହଞ୍ଚିଯାଇଛୁ ଆମେ ଗୋଟେ ଡ୍ୟାମ୍ କେ, ଯେନ୍ଟା କି ଭୂତମୁଣ୍ଡାର ଡ୍ୟାମ୍। ଆଉ ଏବେ ଯାଉଛୁ ଆମେ ଭିଡ଼ିଓ ଅପଲୋଡ଼ କରି, କାଏଁ ଥିଲା ବୋଇଲେ ମୋର୍ ଭିଡ଼ିଓ 4000 MB ଅଛେ, ଆଉ 5G ନି ପାଇବାର୍, ସେଥିର୍ଲାଗି ମାଣ୍ଡୁସୁଲ ଯିବାର ପଡୁଛେ, 10ରୁ 12 କିଲୋମିଟର। ଆଉ ସମସ୍ତଙ୍କୁ ମୋର୍ ତରଫରୁ ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଦେଖୁଛନ୍ କେତେ ସୁନ୍ଦର ଲାଗୁଛନ୍, ସନସେଟ୍ ହେଇଯାଉଛନ୍ ନ। ଇ ସାଇଡ଼୍ରେ ଅଛି ଡ୍ୟାମ୍, କେତେ ସୁନ୍ଦର ଭିଉ ଭାଇ, ଦେଖୁଛନ୍। ସନସେଟ୍ ହେଇଯାଉଛନ୍ ନ। ଆଉ ପକ୍ଷୀମାନେ ବି ସାଇଡ଼୍ରେ ବସିଛନ୍, ତମକେ ଦେଖଉଛେଁ ଭଲ୍ କରି। ଦୁରିଆ, ବହୁତ ଦୁରିଆ ଦିଶୁଛେ, ଦେଖ ଏଟା। ଟିକେ ଟିକେ ଜନା ପଡୁଥିବେ, ଦେଖ ଏଟା ଦେଖିପାରୁଥିବେ, ଜୁମ୍ ଟିକେ କରସିନ୍, ଦେଖ। କଲା କଲା ପକ୍ଷୀ ଯେନ୍ଟା କି ପାଣିରେ ବୁଡ଼ି କରି ଝୁରି ଧରସନ୍। ଆଉ ସାଇଡ୍ ବାଇକ୍ ଅଛେ, ତ ଆମର ଆଜ୍ଞା କିଛି ପଚରାମା। କହୁନ୍ ଆଜ୍ଞା ଟିକେ କିଛି।
Good morning, guys.
Good evening, good. କାଟିଦେ, କାଟିଦେମା। ଏଡିଟିଂ କଲା, କାଟିଦେମା।
Good evening, guys. ତ ଆଜି ଆମେ ଯାଉଛୁ ମାଣ୍ଡିସିଲ୍ ଭିଡ଼ିଓ ଅପଲୋଡ଼ କରବା ଲାଗି। ଆଉ ଏବେ ଦେଖିପାରୁଥିବେ ସନସେଟ୍ ହେଲା କି ହେବାକେ ଯାଉଛେ, ଆରୁ ବହୁତ ସୁନ୍ଦର ଦିଶୁଛେ। ଆଉ ଇଆଡ଼େ ଅଛନ୍ ଆମର ଗାଈ ବଲଦ।
ହଁ, ଧନ୍ୟବାଦ ଆଜ୍ଞା। କେତେ ସୁନ୍ଦର ଭିଉ, କେତେ ସୁନ୍ଦରମୟ ଦୃଶ୍ୟ ଦେଖୁଛନ୍। ଏନ୍ତା ଇଭିନିଂ ଟାଇମ୍ରେ ବହୁତ ଭଲ୍ ଲାଗ୍ସି ଦେଖବାର୍ ଲାଗି। ଦେଖ, ଏଟା ସନସେଟ୍ ହେଇଯାଉଛନ୍ ନ। ଆଉ ଇ ସାଇଡ଼୍ରେ କିନି ଗାଈ ଗୋରୁ ବି ଚରୁଛନ୍, କେତେ ସୁନ୍ଦର ଲାଗୁଛେ। ପାଣି ବି ଅଛେ, ଆରାମସେ ପିଇ ପିଇ କରି ଚରୁଛନ୍। ଦେଖୁଛନ୍ କେତେ ସୁନ୍ଦର ୟୁନିକ୍ ଭିଉ। ତ ଆଶା କରୁଛେଁ ଆପଣମାନକେ ଭିଉ ବହୁତ ଭଲ୍ ଲାଗିଥିବା। ତ ଚାଲ ସିନେମାଟିକ୍ ଟିକେ ମଜା ନିଅ ଆପଣମାନେ ସମସ୍ତେ। ତ ଆଶା କରୁଛେଁ ଆପଣମାନକେ ବହୁତ ଭଲ୍ ଲାଗିଥିବା ଏଇ ଭିଉଟା, ଆଉ ସିନେମାଟିକ୍ ବି ବହୁତ ମଜା ଲାଗିଥିବା। ସୁନ୍ଦର ଦୃଶ୍ୟ ଦେଖୁଛନ୍, କେତେ ସୁନ୍ଦର। ତ ଚାଲ ବାହାରିମା ଏନୁ ଆଗକେ, ସାଇଡ଼୍ରେ ବାଇକ୍ ଅଛେ। ଆଉ ଇନୁ କିନି ଦିଶୁଛେ ଗନ୍ଧମାର୍ଦ୍ଦନ ପର୍ବତ, କେତେ ସୁନ୍ଦର ଭାଇ ଦେଖୁଛନ୍। ଆଉ ଏନେ ଗୋଟେ ଫିଲ୍ଡ ଅଛେ, ଦେଖ, ଏଇଟା ଏଇ ସାଇଡ଼୍ ଏନ୍ତା କିଛି ବନା ହେଇଛେ, ଆସିକରି ଏନ ବସି ବୁସା ପାରବେ। ଆଉ ଏଇଟା ହଉଛେ ଭୂତମୁଣ୍ଡା ଡ୍ୟାମ୍ ହେ, ଆମେ ଯାଉଛୁ ମାଣ୍ଡୋସିଲ, 10ରୁ 12 କିଲୋମିଟର ପଡ଼ବା। 12 କିଲୋମିଟର ନା ହୋ ତମର ଗାଁରୁ? ତ 12 କିଲୋମିଟର ଭାଇ ଭିଡ଼ିଓ ଅପଲୋଡ଼ କରି ଯିବାଟା ଭାବ ତମେ 5G। କାଏଁ ବୋଇଲେ ମୁଇଁ ଡେଲି ଆକ୍ଟିଭ୍ ଅଛେ ଏଥର ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ମୋର୍ ଭିଡ଼ିଓ ଡେଲି ଆସି 7:30 ବଜେ, 7:35, 7:30 AMରେ ଆସି, ଡେଲି ଏଖା ଆସ୍ବା। କେନ୍ ଦିନ ଗ୍ୟାପ୍ ବି ହେବା ବୋଲେ ତ କବାର୍ କମ୍ ପଡ଼ଲେ ଭିଡ଼ିଓ ଦେଇ ନି ପାରିଲେ ଆଉ ଅଲଗା ଅଲଗା ଜାଗାରେ ତ ଭିଡ଼ିଓ ଦେବାର ପଡ଼ବା ଆପଣମାନକେ। କାଁ ଥିଲେ ବୋଲେ ମୁଇଁ ଗୋଟେ ଜାଗାର ଭିଡ଼ିଓ ଦେଇକରି ବୋରିଂ କରବାର୍ ଲାଗି ନି ଚାହେଁ ଆପଣକେ ସମସ୍ତଙ୍କୁ, ମୋର୍ ଭାଇ ବହେନ ଦାଦା ନାନୀ ମାନକେ। ଆଉ ଆମର୍ ଗାଁର ଦିନେ ବ୍ଲଗିଂ କରବା ଆଉ ବୁଲେ ବୁଲେ ଆପଣମାନକେ ଦେଖାମି। କେଭେ ବି ଆମର୍ ଗାଁର ମୁଇଁ ବ୍ଲଗିଂ ନି କରବାର୍ ଖାଲି। ତ ଚାଲ ଆଗକେ ବଢ଼ମା। ପଳେଇ ଆସୁନୁ 7:30 ବଜେ, ଏବେ ଖାନା ଖାଉଛୁ 8 ବଜେ। ତୁନ୍ ଦେଖ ଭାଇ, ଥାଲି ଥାଲି ଦେଖ। ତୁନ୍ ଦେଖ, ଏକ ଖୁରି ତୁନ୍ ଆଉ ଏଟା ଖଟା, ଇଆଡ଼େ ଖଟା ଅଛେ। ଖାଲି ଭାତ, ଦୁଇ ଗ୍ଲାସ୍ ପାଏନ୍। ଆଉ ସାଇଡ଼୍ ଦେଖ ନନ୍ଦିନୀ ଅଛନ୍, ଏଟା ତୁନ୍ ଆନି ଦେଇଛନ୍, ଆଲୁ ଆନିଦେଲେ। ଆଉ ଏଟା ଆମର ଖଟା, ସରି ୟାର।
ଟିକେ ବାରି ଆମର ଲଗେଇ ଦାମ ନାନୀ।
ଏଟା କାଁ ତୁନ୍ଟା?
ଲେଥା।
ଲେଥା ତୁନ୍, ଲେଥା ତୁନ୍ ଆଉ ଏ ସାଇଡ଼୍ ଖଟା।
କେନ୍ତି ଆମର ଲଗେଇ।
ତ ଚାଲ ପହଲା ଖାନା ପିନା କରିଦଉଁ। ଦେଖ ଭାଇ, ଏବେ କିନି ସୋସିଆଲ ମିଡ଼ିଆ ବାଲେ ଦେଖୁଛନ୍, ଏଟା ୟୁଟ୍ୟୁବ୍ ଚାଲିଛେ, ୟୁଟ୍ୟୁବ୍ ଶାଢ଼ୀ ଫଟା ବାଛୁଛନ୍। ଏଟା କାଣା? ଏଟା ଶାଢ଼ୀ ଡ୍ରେସ୍ ମାନେ ଦେଖୁଛନ୍, କାଇଁ ଫ୍ଲିପକାର୍ଟରେ କି ମେସୋରେ ଦେଖୁଛନ୍? ଶସ୍ତା ବାଲେ ଏଇଟା ସବୁ। ମେସୋରେ ଟିକେ ବହୁତ ଶସ୍ତା ମିଲସି କି ଚେକ୍ କରୁଛନ୍ ଘିନବାର୍ ଲାଗି। ତ ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରବେ, କହବେ। ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍କେ ଅଲ୍ରେ ସେଟ୍ କରବେ। କାଁ ଦେଲେ ବୋଲେ ଯେନ୍ତା କି ମୁଇଁ ନୂଆ ନୂଆ ଭିଡ଼ିଓ ବନାମି, ଆପଣମାନଙ୍କର ପାଖେ ବହୁତ ଜଲ୍ଦି ପହଞ୍ଚି ଯିବା। ଫେର୍ ମିଲମା ନେକ୍ସଟ ଭିଡ଼ିଓ। अपना अपना ख्याल रखना। जय हिंद, जय भारत, जय श्री राम।